ଏବଂ ୱିଦାଉଟ୍ ଆମର ମାନେ ପରମିସନରେ ସେମାନେ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଡ୍ରେନ୍ ନେଉଛୁ କି ଯାହା ନେଉଛୁ, ସେତେବେଳେ ଯେତେବେଳେ ଅସୁବିଧା ହେଉଛି, ତାଙ୍କୁ ଟ୍ରାନ୍ସଫର୍ ମାନେ ଘୁଞ୍ଚେଇବାକୁ କହିଲେ ସେମାନେ କହୁଛନ୍ତି ଆମକୁ ପଇସା ଦିଅ, ଆମେ ଘୁଞ୍ଚେଇବୁ। ଏଇଟା ତ ନିୟମ ନାହିଁ ଯେ ନିଜ ଜାଗାରେ ବି ଅନ୍ୟମାନେ କରିବେ ଏବଂ ତାକୁ ଆମେ ହିଁ ପେମେଣ୍ଟ କରିବୁ। ତ ସେଇଥିପାଇଁ ଆମେ ଏଇଟାକୁ ଆଣିଥିଲୁ କାଉନସିଲକୁ। ତ ସବୁ କର୍ପୋରେସନ୍ ଏଟାକୁ ମନା କଲେ ଯେ ଏମିତି ହୁଏନି। ତାପରେ ଆଉ ଗୋଟେ ରହିଲା ଆମର ସୋସିଆଲ ସିକ୍ୟୁରିଟି ଉପରେ ଆମର ରହିଲା ଯେଉଁ ରାସନ କାର୍ଡ଼। ରାସନ କାର୍ଡ଼ରେ ଆପଣମାନେ ଜାଣିଛନ୍ତି ଯେ ପ୍ରତିବର୍ଷ ନୂଆ ଫ୍ୟାମିଲି ତିଆରି ହୁଏ। ତ ସେ ଫ୍ୟାମିଲି ଯେଉଁ ନୂଆ ଫ୍ୟାମିଲିମାନଙ୍କ ପାଇଁ ନୂଆ ରାସନ କାର୍ଡ଼ ପାଇଁ ବୋଲି ପ୍ରତି ଏରିଆ ପାଇଁ ଆଟଲିଷ୍ଟ 100ଟା ଖଣ୍ଡେ ହଉ ବୋଲି କର୍ପୋରେସନ୍ ତାଙ୍କ ମତ ରଖିଥିଲେ। ତୃତୀୟ ହେଲା ଆମର ଏଇ ଯେଉଁ ନ୍ୟାସନାଲ୍ ପେନସନ୍ ଯୋଜନା, ଷ୍ଟେଟ୍ ପେନସନ୍ ଯୋଜନା। ଷ୍ଟେଟ୍ ପେନସନ୍ ଯୋଜନାରେ ଯେଉଁ ICICI bank ଲୋକଙ୍କୁ ହଇରାଣ କରୁଛି, ସେଥିପାଇଁ ବୋଲି ଆମେ ବ୍ୟାଙ୍କକୁ ତାଗିଦ କରୁଛୁ ଯେ ଲୋକମାନେ କମିଂ ସେସନ୍ରେ ଯେମିତି ଅସୁବିଧାରେ ପଡ଼ିବେ ନାହିଁ, ସମସ୍ତଙ୍କର ପେନସନ୍ ଠିକ୍ ସମୟରେ ପହଞ୍ଚିବ, ନହେଲେ କର୍ପୋରେସନ୍ ତା'ର ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବ। ତୃତୀୟ ଆଉ ଗୋଟେ କଥା ହେଲା ଯେଉଁ ନ୍ୟାସନାଲ୍ ପେନସନ୍ ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଏହା ଟ୍ରାନ୍ସପାରେନ୍ସି ଇଏରେ ବ୍ୟାଙ୍କ ଏବଂ ଆଧାର କାର୍ଡ଼ ଭିତରେ ଲିଙ୍କରେ କରାଯାଉଛି, ଯାହାକି ଅନେକ ମିନିମମ୍ 1300ରୁ ଉପରୁ ଲୋକ, 1324 ନା କେତେ ଲୋକଙ୍କର ବର୍ତ୍ତମାନ ମାନେ ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ମାନେ ଭିନ୍ନକ୍ଷମ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ସେମାନଙ୍କର ଆଖି ଆଉ ଯେଉଁ ହାତ ପ୍ରିଣ୍ଟ ଯେହେତୁ ଆସୁନାହିଁ, ସେମାନେ ଖାତା ଖୋଲି ପାରିନଥିଲେ। କାହିଁକି ନା ଏ ଯେଉଁ ନ୍ୟାସନାଲ୍ ପେନସନ୍ ଯୋଜନାରେ ବହୁ ପୁରୁଣା ଲୋକ ଆ ଭିତରେ ଅଛନ୍ତି, ମାନେ ଏବେ ବର୍ତ୍ତମାନ ସେମାନେ ପୁରା ବୁଢ଼ାବୁଢ଼ୀ ଯେଉଁମାନଙ୍କ ବ୍ୟାଙ୍କରେ ଖାତା ଖୋଲିବା ବି ସମ୍ଭବ ନୁହେଁ, ସେଇ ତାକୁ ଆଧାର କରିକିରି ସେମାନେ କ'ଣ କରିଛନ୍ତି, ତାଙ୍କ ପେନସନ୍ ବନ୍ଦ କରିଦେଇଛନ୍ତି, ଯାହାକି ଅନ୍ୟାୟ। କର୍ପୋରେସନ୍ ତାଙ୍କର ମତ ରଖିଲା ପରେ ଆମ ପାଖରେ ଥିଲେ ମାନ୍ୟବର ସାଂସଦ ଆମର ବ୍ରହ୍ମପୁରର ଶ୍ରୀ ଚନ୍ଦ୍ରଶେଖର ସାହୁ, ସେ କଥା ଦେଇଛନ୍ତି ଆମେ ଆମର ରେଜୁଲେସନ୍ ପାସ୍ ହେଲା ପରେ ତା'ର କପିକୁ ନେଇକି ସିଏ ତା ପାର୍ଲାମେଣ୍ଟରେ ସେ କଥାକୁ ଉଠେଇବେ। ତ ଏହିପରି ଭାବେ ଆମେ ଯାହା ଆଜି କାର୍ଯ୍ୟକ୍ରମ କରିଛୁ। ଆଉ ଗୋଟିଏ ରହିଥିଲା ଆମର ଗେଟ୍ ମାନଙ୍କ କଥା। ଗେଟ୍ ମାନଙ୍କରେ ମଧ୍ୟ ଯେଉଁ ୟୁଜର୍ ଫିସ୍ ଲାଗୁଛି ବା ପ୍ରବେଶ ଫିସ୍ ଲାଗୁଛି, ଯାହା ଯେହେତୁ ତାହା ଠିକ୍ ସେ ହେଇପାରୁନାହିଁ, ଆମେ ତାକୁ ପ୍ରାଇଭେଟାଇଜେସନ୍ କରିବାକୁ ଆଶା କରିଥିଲୁ।